ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ପତରାଜପୁର ମେଳଣ ପଡ଼ିଆଠାରେ ଜାଡିମହଲ ଯାତ୍ରା କମିଟି ତରଫରୁ ଏକ ଜନହିତକର ପଦକ୍ଷେପ ବୃକ୍ଷରୋପଣ କାର୍ଯ୍ୟକ୍ରମ ତା 28-03-2025 ତାରିଖରେ ଶ୍ରୀଯୁକ୍ତ ନୀତିଶ କୁମାର ରାଉତଙ୍କ ସହାୟତାରେ ପରିଚାଳିତ ହୋଇଥିଲା। ଏଥିରେ ଖଇରା ତହସିଲଦାର ଶ୍ରୀଯୁକ୍ତ ଅମିତ ହୋତା, ଫାୟାର ଅଫିସର, ଖଇରା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ର ସାର୍, ଶ୍ରୀଯୁକ୍ତ ରବୀନ୍ଦ୍ର ବିଶ୍ୱାଳ, ଶ୍ରୀଯୁକ୍ତ ଧରଣୀଧର ପଣ୍ଡା, ଶ୍ରୀଯୁକ୍ତ ମନୋରଞ୍ଜନ ଶୁକ୍ଲା, ଆର୍ଆଇ ଓ ସାମ୍ବାଦିକମାନେ ଉପସ୍ଥିତ ରହି ସଭା କାର୍ଯ୍ୟ ସମାପନ କରିବା ସହିତ ଜାଡ଼ି ଠାକୁରାଣୀ ପୀଠରେ ଓ ଆର୍ଆଇ ଅଫିସ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ କେତୋଟି ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟରେ ଚାରା ବଣ୍ଟନ କରାଯାଇ କିଭଳି ଆଗାମୀ ଦିନରେ ଅଧିକରୁ ଅଧିକ ଜନସମର୍ଥନ ସୃଷ୍ଟି ହୋଇ ବୃକ୍ଷରୋପଣ ଯୋଜନାର ସଫଳ ରୂପାୟନ ହେବ ଓ ପୃଥିବୀ ପୃଷ୍ଠରେ ମଣିଷ ବଞ୍ଚିବା ପାଇଁ ଅମ୍ଳଜାନର ଆବଶ୍ୟକ ଦୃଷ୍ଟିରୁ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ, ସେଥିପାଇଁ ସମସ୍ତେ ଦୃଢ଼ପରିକର ହୋଇ ବୃକ୍ଷରୋପଣ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ଶିବଶଙ୍କର ନ୍ୟୁଜ୍।